Hello everyone, welcome to my channel rashmideskare.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହିତ ଏକ ଇଣ୍ଟରେଷ୍ଟିଂ ରେସିପି ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ବହୁତ ହି ୟୁନିକ୍ ଟାଇପ୍ର ବ୍ରେକଫାଷ୍ଟ ରେସିପି। ଆପଣ ଏହାକୁ ବ୍ରେକଫାଷ୍ଟ କହିପାରିବେ, ସ୍ନାକ୍ସ ମଧ୍ୟ କହିପାରିବେ, କାହିଁକିନା ଏଟାକୁ ବ୍ରେକଫାଷ୍ଟରେ ମଧ୍ୟ ଖାଇହେବ ଆଉ ସନ୍ଧ୍ୟା ଟାଇମ୍ରେ ଆପଣ ଚା ସହିତ ବି ଏଟାକୁ ଖାଇପାରିବେ। ତ ଏଇ ରେସିପିଟା ବହୁତ ହି ହେଲ୍ଦି ମଧ୍ୟ ଅଟେ, ଦେହ ପାଇଁ ବହୁତ ହେଲ୍ଦି ଅଟେ, ବହୁତ ୟୁନିକ୍ ଟାଇପ୍ର ମଧ୍ୟ, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଆଜି ମୁଁ ଘରେ ଏଇଟା ବନେଇଥିଲି, ତ ଏଇଟା ସମସ୍ତେ ଖୁସିରେ ଖାଇଛନ୍ତି, ମୋତେ ବି ଭଲ ଲାଗିଲା। ତ ଭାବିଲି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିକୁ। ମୁଁ ଏଠି ବିରି ଡାଲି ଆଉ ଚାଉଳକୁ ଏମିତି ବତୁରେଇ ଦେଇଛି। 2 କପ୍ ବିରି ଡାଲି, ଅଧା କପ୍ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇକି ଏଠି ରଖିଥିଲି। ତାକୁ ଛାଣିକି ସଫା କରିନେଇଛି। ତାକୁ ଆମେ ଏବେ ଠିକ୍ ପେଷ୍ଟ ଗୋଟେ ବନେଇବା। ମୋଟା କରିକି ଆମେ ଏମିତି ବାଟି ନେବା। ଦେଖନ୍ତୁ, ମୁଁ ବାଟି ନେଇଛି। ଆମକୁ ଏହି କନସିଷ୍ଟାନ୍ସି ଦରକାର, ବେଶୀ ପତଳା କରିବେନି। ତ ଏଇ ବିରିରେ ଆମେ ଏବେ ଏଇ ବିରି ବଟାରେ ଆମେ କଭର୍ କରିକି ଆକୁ 4ରୁ 5 ଘଣ୍ଟା ଏମିତି କଭର୍ କରିକି ରଖିବା, ଯାହାଦ୍ୱାରା କି ଆମର ବିରି ବଟା ଫୁଲିକି ବହୁତ ବଢ଼ିଆ ସ୍ମୁଥ୍ ମଧ୍ୟ ହେଇଯିବ। ତ ମୁଁ ଏଠି ନଡ଼ିଆକୁ କୋରିକି ପ୍ୟାନ୍ରେ ଦେଇଦେଇଛି। ନଡ଼ିଆର ପାଣି ଅଂଶ ମରିଲା ପରେ ସେଥିରେ ମୁଁ ଅଧା କପ୍ ଗୁଡ଼କୁ ଆଡ଼୍ କରିନେବି। ମୁଁ ଗୁଡ଼ ଏଠି ଏଥିପାଇଁ ଦେଲି, ଗୁଡ଼ଟା ଦେହ ପାଇଁ ବହୁତ ହେଲ୍ଦି ଅଟେ। ଆପଣଙ୍କୁ ଯଦି ଗୁଡ଼ ଇଚ୍ଛା ନଥିବ, ତାହେଲେ ଆପଣ ଚିନି ୟୁଜ୍ କରିପାରିବେ। ତ ଆମେ ଏବେ ଆକୁ ଏବେ ବ୍ରାଉନ୍ କରିକି ଭାଜିବା। ଦେଖନ୍ତୁ, ଆମର ନଡ଼ିଆ କୋରା ଏବେ ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ ଏବେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ମୁଁ ଏଠି ଆଲମଣ୍ଡ ଆଉ କାଜୁ ନେଇଛି, ମାନେ ବାଦାମ ଆଉ କାଜୁକୁ ନେଇଛି, ସେଥିରେ ଛୋଟ ଛୋଟ କରି କାଟି ନେଇଛି। ଭଲ କରି ଭାଜି ନେବା। ଅଳେଇଚ ଗୋଲମରିଚ ପାଉଡ଼ରକୁ ସେଥିରେ ଆଡ଼୍ କରିନେବି। ଅଳେଇଚ ଗୋଲମରିଚ ପାଉଡ଼ର ଦେଲେ ଏଥିରେ ଆର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ନଡ଼ିଆ କୋରାର। ତ ସେଥିପାଇଁ ମୁଁ ଏଥିରେ ଦେଇଦେଇଛି। ଆକୁ ଆମେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଦ୍ୱାରା କି ଅଳେଇଚର ଫ୍ଲେଭରଟା ନଡ଼ିଆ କୋରାରେ ଭଲ କରି ମିଶିଯିବ। ତ ତାପରେ ଦେଖିବା ଆମର ବିରି ବଟା। ଦେଖନ୍ତୁ, ବହୁତ ବଢ଼ିଆ ଫୁଲିକି ବହୁତ ଫ୍ଲଫି ମଧ୍ୟ ହେଇଯାଇଛି। ତ ଦେଖନ୍ତୁ, ଆମେ ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଭଲ କରି ଏମିତି ଫେଣ୍ଟି ନେବା। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଏମିତି ଫେଣ୍ଟିବା। ଦେଖନ୍ତୁ, ଆମର ଲୁଣ ଭିଜି ଯାଇଛି। ତ ଆମେ ଏବେ ଅପେ ବନେଇବା। ତ ମୁଁ ଅପମ ପାତ୍ର ଗୋଟେ ନେଇଛି, ସେଥିରେ ତେଲକୁ ଏମିତି ସ୍ପ୍ରେଡ଼୍ କରିନେବି, ଯେମିତି ସବୁ ହୋଲ୍ରେ ଆମର ତେଲ ଲାଗିବ। ତ ତାକୁ ଆମେ ଏମିତି ବ୍ରସ୍ ମାଧ୍ୟମରେ ସ୍ପ୍ରେଡ଼୍ କରିନେବା ଭଲ କରି। ମୁଁ ଅଳ୍ପ ଅଳ୍ପ ବେଟରକୁ ଏମିତି ଦେଇଦେବି। ଜଷ୍ଟ ଅଳ୍ପ ଅଳ୍ପ ହିଁ ଦେବେ, ବେଶୀ ଦେବେନି। ବେଶୀ ଦେଇଦେଲେ ଆପଣ ଅପେର ମାନେ ହୋଲ୍ ଉପରକୁ ଆସିଯିବ। ତ ସବୁ ହୋଲ୍ରେ ଏମିତି ଅଳ୍ପ ଅଳ୍ପ ବେଟର ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଇଛି। ଆମର ନଡ଼ିଆ କୋରାର ଷ୍ଟଫିଂକୁ ଦେଇଦେବା ଏଥିରେ। ସବୁ ହୋଲ୍ରେ ଏମିତି ଭର୍ତ୍ତି କରି କରି ଦେଇଦେବା, ଫୁଲ୍ ଏକଦମ ଫୁଲ୍ କରିଦେବା। ତ ତାପରେ ଆମେ ଷ୍ଟଫିଂ ଉପରେ ବେଟର ଦେଇକି ତାକୁ କଭର୍ କରିନେବା ଷ୍ଟଫିଂ। ତ ଆମେ ସବୁ ହୋଲ୍ର ଷ୍ଟଫିଂକୁ ଏମିତି କଭର୍ କରିନେବା। 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଆକୁ କୁକ୍ କରିବାକୁ ଛାଡ଼ିଦେବା। ତ ଆପଣଙ୍କ ପାଖରେ ଯଦି ଅପେ ପାତ୍ର ନାହିଁ, ତାହେଲେ ଆପଣ ପ୍ୟାନ୍ରେ ମଧ୍ୟ ଏଟାକୁ ବନେଇ ପାରିବେ। ତ ମୁଁ ତେଲ ଗ୍ରୀସ୍ କରିନେଇଛି ପ୍ୟାନ୍ରେ, ସେଥିରେ କିଛି ବେଟର୍ ଦେଇଦେବି। ଆପଣ ଯଦି ମୋଟା ବେଟର୍ରେ କରିବେ, ତ ତାହେଲେ ଏମିତି ଛୋଟ ଟାଇପ୍ର କରିପାରିବେ। ମୁଁ ଏଠି ପତଳା ଟାଇପ୍ର ବନେଇବି, ତ ସେଥିପାଇଁ ମୁଁ ପତଳା କରିକି ଏମିତି ସ୍ପ୍ରେଡ଼୍ କରିନେଉଛି ବେଟର୍କୁ। ସେଥିରେ ନଡ଼ିଆ କୋରାକୁ ସ୍ପ୍ରେଡ଼୍ କରିନେବା। ଭଲ କରି ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିକି ବଳକା ଥିବା ଅନ୍ୟ ବେଟର୍କୁ ଏମିତି ଉପରେ କଭର୍ କରିନେବା। ଷ୍ଟଫିଂକୁ ଭଲ କରି ଏମିତି କଭର୍ କରିନେବା। 5 ମିନିଟ୍ ଆମେ ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବା। ତ ଅପେକୁ ଏବେ ଚେକ୍ କରିନେବା। ଦେଖନ୍ତୁ, ଅପେ ଗୁଡ଼ିକ ବହୁତ ବଢ଼ିଆ ସିଝି ଯାଇଛି। ଆମେ ଏବେ ଅନ୍ୟ ପଟକୁ ଓଲଟେଇ ନେବାକୁ। ଦେଖନ୍ତୁ, ବହୁତ ସହଜରେ ଏଇଟା ଓଲଟି ଯାଉଛି ମଧ୍ୟ। ମୁଁ କେବଳ ଗୋଟେ ଚାମଚ ତେଲ ହିଁ ଏଥିରେ ୟୁଜ୍ କରିଥିଲି। ଆଉ ଆମର ଅପେ ଗୁଡ଼ିକ ବହୁତ ବଢ଼ିଆ ସିଝି ଯାଇଛି ମଧ୍ୟ।
ତ ଆମେ ଏବେ ଓଲଟେଇକି ଏମିତି କରିବା। ଆମେ ପ୍ୟାନ୍ର ଦେଖିବା ଏବେ। ପ୍ୟାନ୍ର ଦେଖନ୍ତୁ, ଆମର ପ୍ୟାନ୍ କେକ୍ଟା ବହୁତ ବଢ଼ିଆ ସୁନ୍ଦର ଭାବେ ହେଇଯାଇଛି। ଦୁଇ ପଟେ ଆମେ ୟାକୁ ଏମିତି କୁକ୍ କରିବା ଭଲ କରି। ଦେଖନ୍ତୁ, ଦୁଇ ପଟ ସାଇଜ୍ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ମଧ୍ୟ। ନଡ଼ିଆ କୋରାର ଷ୍ଟଫିଂଟା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଆମର ଅପେ ଗୁଡ଼ିକ ମଧ୍ୟ ଚେକ୍ କରିନେବା। ଦୁଇ ପଟ ଯାକ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମେ ଏହାକୁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଆମର ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ରେସିପି ଏବେ ପ୍ରସ୍ତୁତ ହେଇଯାଇଛି। ତ ଆମେ ତାକୁ ଏବେ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ମୁଁ ଏମିତି ସଜେଇଛି। ଆମର ଏବେ ହେଲ୍ଦି ବ୍ରେକଫାଷ୍ଟ ପ୍ରସ୍ତୁତ ହେଇଯାଇଛି। ତ ଏଇଟା ଦେଖିବାକୁ ଯେମିତି ସୁନ୍ଦର ଅଟେ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଅଟେ। ତ କିଛି ନଡ଼ିଆ କୋରା ବଞ୍ଚି ଯାଇଥିଲା, ତ ମୁଁ ଏମିତି ସେଣ୍ଟରରେ ଦେଇକି ଏଟାକୁ ଗାର୍ନିସ୍ କରିନେଇଛି। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଡ୍ରାଏ ଫ୍ରୁଟ୍ସର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ଦେଖିବାକୁ ଯେମିତି ସୁନ୍ଦର ଅଟେ, ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଅଟେ। ଆପଣ ଏଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଖାଇବାରେ ମଧ୍ୟ ବହୁତ ହେଲ୍ଦି ଅଟେ, କାହିଁକିନା ଆମେ ଏଥିରେ ଗୁଡ଼ ୟୁଜ୍ କରିଛନ୍ତି। ଗୁଡ଼ର କଲର୍ ଯେମିତି, ତ ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ ଅଟେ। ତ ମୁଁ ଆପଣଙ୍କୁ ଗୋଟେ ପିଠା ଏମିତି ଖଣ୍ଡ କରିକି ଦେଖାଉଛି। ଦେଖନ୍ତୁ, ବହୁତ ସଫ୍ଟ ଅଛି ଆଉ ଆମର ଷ୍ଟଫିଂ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ବହୁତ ଟେଷ୍ଟି ମଧ୍ୟ ଅଟେ। ମୁଁ ଅପେ ଗୋଟେ ଆପଣଙ୍କୁ ଖଣ୍ଡ କରିକି ଦେଖାଉଛି। ଦେଖନ୍ତୁ, ଅପେର ଭିତର ପଟେ ନଡ଼ିଆର ଷ୍ଟଫିଂ ବହୁତ ସୁନ୍ଦର ଦେଖାଯାଉଛି ଆଉ ଏଇଟା ସେମିତି ଟେଷ୍ଟି ମଧ୍ୟ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ। ପୁଣି ଦେଖା ନୂଆ ଏକ ଭିଡ଼ିଓ ସହିତ। ଗୁଡ୍।